ଭାଇ ନୂଆ, ଭାଇ ନୂଆ ହିଁ ନୂଆ କ୍ରିଏଟର ନା ଭାଇ। ତ ବାପାଡ଼େ ନ ଦେଖାଉଛି, ସାର୍କୁ କମ୍ପ୍ଲେନ୍ କରିକି ରହ। ଏ ଦି ଜଣ ତୁ ଆଉ ଆଜିଠୁ ଆଉ କେବେ ଆଇବୁନି ଭାଇ, ଆମେ ଆଉ କରିବୁନି, ଆସିବନି ମାନେ ଭାଇ ଏଇ। Hey guys, welcome to my new another vlog. ମାନେ ଏବେ ପାଗ ପୁରା ଖରାପ ହେଇଗଲାଣି, ମାନେ ବର୍ଷା ପୁରା ଚାରିପଟେ ଦେଖିବେ ଭାଇ, ବର୍ଷା ମାନେ ପୁରା ବର୍ଷା ପୁରା ଉଠେଇନା ଅଛି ଘିଡ଼ି ଘାଡ଼। ଆଉ ଏବେ ବର୍ଷା ଠୋପା ବି ପକେଇଲାଣି, ମାନେ ବର୍ଷା ଏବେ ଷ୍ଟାର୍ଟ ହିଁ ହେବ ଜଷ୍ଟ। ଆଉ ଏବେ ସ୍କୁଲକୁ ଯିବା। ସ୍କୁଲରେ ସାର୍ ଅଛନ୍ତି କେଜାଣି, ଆଜି ଖେଳିବେନି। ଟାଇମ୍ ପ୍ରାୟ ହେଇସାରିଲାଣି, ବହୁତ ଟାଇମ୍ ହେଇସାରିଲାଣି, ଦେଖାଯାଉ। ଏଇଟା ନହେଲେ ଏଇଟା ତୋଳିକି ନଉଛୁ। ର ର, ତମ ତୋ ବାପା ଆଡ଼େ ନ ଦେଖାଉଛି, ସାର୍କୁ କମ୍ପ୍ଲେନ୍ କରିକି ରହ। ହେଇଛି ସେଇଟା ତୁ ତୋଳିଛୁ ଆଉ ତୁ ବି ଏଇଟା ତୋଳିଛୁ, ଦୁଇ ଯାକ ନାନୀ ଭଉଣୀ। ଆଉ ରଶ୍ମି ଖୁଡ଼ିଚେ, ତୁଇ କା ଝିଅ, ସେ କା ଝିଅ? ହଁ, ମତେ ଠକୁଛୁ, ମୁଁ ଜାଣିନି, ମତେ ଠକୁଛୁ। ତୋ ଯୋଉ ପୃଥିବୀ କା ଝିଅ ଆଉ ସିଏ ଟୁନା ଝିଅ ତ? ହଁ, ନାଇଁ, ତା ରଶ୍ମି ଖୁଡ଼ି ସେ ଝିଅ ଗୋଟେ ମୋଟି କିଆଁ ଠକୁଲ, ଫୁଲ ତୋଳିନୁ? ଆଁ, ଚାଲ ଚାଲ, ଠିକ ଠିକ ଚାଲ। ରୁହ, ଭିଡ଼ିଓ ରୁହ, ତମ ସାର୍ କୋଠେ ଦେଖାଉଛି, ତମ ଘରକୁ ବି ରୁହ, ପହଞ୍ଚିବ ଯେତେବେଳେ ପଇସା କ୍ୟାସ୍ ମିଳିବ, ତୋଳାଇ ଆଣିବ। ଆଇକି ଟୋନିକି ଫୁଲ ତୋଳିକି ଧନା ଯାଉଛ। ସାର୍, ଏଇ ଦି ଜଣଙ୍କୁ ଦେଖିନିଅନ୍ତୁ, ଏଇ ଦି ଜଣ ହିଁ ଫୁଲ ନେଇତେ ସ୍କୁଲରୁ ଗଛ ଭାଙ୍ଗିକି ନେଇତେ ଏଇ ଦି ଜଣ, ଏଇ ଦି ଜଣ। କଣ କେବେ ନାହିଁ? ମୁଁ ତ କହିବି ଆଉ ତୁ କେବେ ନାହିଁ କଣ? ତୁ ଆଉ ଆଜିଠୁ ଆଉ କେବେ ଆଇବୁନି। ହେ କିଏ କହିଛି ନଉଛୁ? ହେ କିଏ କହିଛି ନଉଛୁ? କୋଉ ଖୁଡ଼ି? ହଁ, ସେ କହିଲା ଯୋ ଫୁଲ ଧରିକି ଆସିବ। ଆଜି କଣ ହଉଛି ଘରେ କି? ହଉ ଯ ଯ, ହଉ ଯ, କହିବିନି, ଯ। କର, ବିଶ୍ୱାସ କର, ତାକୁ ମାନଙ୍କୁ ଡରେଇଲି, ବିଶ୍ୱାସ ବି କରି ହଉନି। ମାନେ ସେ ତାଙ୍କର ମାନେ ଏତେ ଭୟଭୀତ ନାହିଁ ଭାଇ, ଆମେ ଆଉ କରିବୁନି, ଆସିବନି। ମାନେ ଭାଇ ଏଇ ଭାଇ ଆମେ ଆଉ କରିବୁନି, ଆସିବନି। ମାନେ ଭାଇ ଏଇଭଳି କଣ ଗୋଟେ ମତେ କହିଲା, ବିଶ୍ୱାସ କର ଆଜିଠୁ କେବେ ଆସିବିନି, ସ୍କୁଲ ମାଡ଼ିବିନି ମୂଳ। ଆଉ ଭାଇ ଏଇଟା ଚାରିଟା ଏଥର ମୋ ଖୁଡ଼ି କହିଛି, ମାନେ ସେ ତାର ଦରକାର ହେଲେ ବି ତା ଖୁଡ଼ିଟାକୁ କହିଛି। ସେ କହିଲା ମୋ ଖୁଡ଼ି କହିଛି, ଆଉ ମୁଁ କିଛି ଜାଣିକି ତୋଳିନି। ମୁଁ ଯେତେବେଳେ ଆଇଲି ଏଇ ଭିତରକୁ, ତାକୁ ପଚାରିଲା କଣ କରୁଛ କିରେ? ସେ କହିଲା ନା କିଛି ନାହିଁ, ଜଷ୍ଟ ଏଇଠି ଆମେ ଯୋଉ ଆସିଥିଲୁ ବୁଲି। ଆଉ ଲାକ ମୁଁ ଜାଣିଥିଲି, ଯେତେବେଳେ ମୁଁ ଆସିଲି ସେଇ ଫାଷ୍ଟ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କଲି, ଦେଖିଲି ସ୍କୁଲ ସାମ୍ନାରେ ସେ ଉଠୁଥିଲା ଗେଟ୍ ଚଢିକି। ଆଉ ଯେତେବେଳେ ମୁଁ ଆସିଲି ଏଇ ଯେ ଗେଟ୍କୁ ଆସିଲି ଯେତେବେଳେ, ମୁଁ କହିଲି ଆରେ, ଗେଟ୍କୁ ପହଞ୍ଚି ସେ ଫୁଲ ଗଛ ମୁଁ କହିଲି ଆରେ କଣ ସେ ଫୁଲ ଗଛ କରୁଛି? ତାପରେ ମୁଁ ଧୀରେ ଧୀରେ ଏଇମାନଙ୍କକୁ ଚାଲି ଚାଲି ଗଲି। ଚାଲି ଚାଲି ଗଲା ପରେ ସେ ସେଠୁ ଟୁନିକି ପଳେଇଲେ, ଜାଣିଦେଲା ଗୋଟେ ମୁଁ ଯାଉଛି ନା, ମୁଁ କଥା ହେଇଗଲି। ସେ ସୁଶୀଲ ଭାଇ, ମହାବୀର କମ୍ପ୍ୟୁଟର ଦୋକାନ ସୁଶୀଲ ଭାଇ, ସେ କଲ୍ ଆଣିଥିଲେ ଯେ ତାଙ୍କ ସହ କଥା ହେଇଯାଉଥିଲେ, ସେ ଜାଣିଦେଲେ, ଭଏସ ଶୁଣିକି ଆସିଲେ ଭାରି। ଆସିଲା ଭାରି, ସେଇଠି ଗୋଟେ ଷ୍ଟେଜ ଅଛି, ସେଇ ଷ୍ଟେଜରେ ହିଁ ଠିଆ ହେଲେ। ତାପରେ ଠିଆ ହେଲେ, ମୁଁ କହିଲି ଆରେ କଣ ଏଇଠି କରୁଛ? କହିଲା ନାଇଁ ଭାଇ, ବୁଲି ଆସିଛୁ। ହଁ, ବୁଲି ଆସିଛୁ, ଭଲ ଲାଗୁଛି ଏଇ ଜାଗାଟା, ତୁ ବୁଲି ଆସିବୁ। ତାପରେ ମାନେ ସେ ସେଇଠି ଥାଆନ୍ତି, ମୁଁ ଗଲି ଲୁଚିଲି ଗୋଲାପ ଫୁଲ, କହିଲି ଏଠି ଗୋଲାପ ଫୁଲ ଗଛଟା ଅଛି ତ, ଗୋଲାପ ଫୁଲ ଗଛଟାକୁ କୁଆଡ଼େ ଆସିଛି? ସେ କହିଲା ନା ସେମିତି ବୁଲି ଆସିଛି। ଗୋଲାପ ଫୁଲ ସେଇଠୁ ବେଶୀ ନାହିଁ, କେତେ ଥିଲା, 6ଟା କି 7ଟା ବଡ଼ ବଡ଼ ଗୋଲାପ ଫୁଲ, 6ଟା କି 7ଟା ସେଇଠି ତୋଳି ଦେଲା। ତାପରେ ତୋଳି ସାରିଲା ପରେ ଏଇଟା ଲୁଚେଇ ଦେଲା, ସାଙ୍ଗେ ସାଙ୍ଗେ ଲୁଚେଇ ଦେଲା, କେହି ଜାଣିବେନି ବୋଲି। ଲୁଚେଇ ସାରିଲା ପରେ ମୁଁ ସିଆଡ଼େ ଗଲି, ଫିଲ୍ଡ ଆଡ଼େ କିଏ ପିଲା ଅଛନ୍ତି ନାହିଁ ଗଲି। ସେ ସୁଶୀଲ ଭାଇ ମତେ କହୁଥିଲେ କେମିତି କରିବ ସେଟା କଣ କି ଆଉ କେମିତି ମାନେ ବଢ଼େଇବ ସବୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକର ଥମ୍ବନେଲ୍ କେମିତି ପକଉଛ, ତିଆରି କାହିଁରେ କରୁଛ, ମାନେ ସବୁ ସବୁ ହିଁ ମୁଁ ତାଙ୍କୁ ବତେଇଲା ଦିଗରେ ସେ ପୁଣି ପଳେଇଲେ ଏଇଠିକି। ମୁଁ ଟୁନି କଥା ହେଇ ଆଇଲି। ତାପରେ ବର୍ଷା ହେଲା। ବର୍ଷା ହେଲା ଯେମିତି ସେ କୁଆଡ଼େ ଯିବେ, କେମିତି ଯିବେ, ଶୀଘ୍ର ଘରକୁ ଯିବାକୁ ପଡ଼ିବ ପୁଣି ସେଠୁ। ତାପରେ ଶୀଘ୍ରଠୁ ମାନେ ଶୀଘ୍ରଠୁ ଘରକୁ ଯିବା ପାଇଁ ତ କହିଲେ, ମୁଁ ଆସିଛି ଭାରି, ସେ ଆଉ କଣ କରିବେ, କିଛି କହିବେନି ଭାବିଲା।
ତାପରେ ମୋ ପାଖରେ କ୍ୟାମେରାଟା, ମୋବାଇଲଟାକୁ ନେଇ ନେଇ ଦେଖେଇଲି। କହିଲି, ଆଉ କୋଉଠି ଭେଳା କରୁଛୁ, ରହ ଟିକେ ଦେଖେଇବି। ଆଉ ମାନେ ତାକୁ ପୁରା ଦେଖେଇଦେଲି ଆଉ କହିଲି, ଆଉ କେବେ ଆସିବିନି, ଆସିଲେ ଭିଡ଼ିଓର ତ ବାପା ଆଉ ସାର୍ କୁଆଡ଼େ ଦେଖଉଛି। ମ୍ୟାଡ଼ାମ ଘରକୁ ପଇସା କେସ୍ ଯିବ, କେତେ କେସ୍ ମୋର ପୋଲିସ ଆଇବ। ମାନେ ପୁରା ମାନେ ମୁଁ ଭୟ ନାହିଁ, ତାକୁ ପୁରା ଡରେଇ ଦେଇଛି। ବିଶ୍ୱାସ କର, ତାକୁ ପୁରା ଡରେଇ ଦେଲି। ତାପରେ ଆଉ ମାନେ ସେ ଡାହି ବେଶୀ ନାହିଁ, ଡାହି ଗୋଟେ ଗଛରୁ ଅଧା ପ୍ରାୟ ତୋଳି ନେଇଥିଲା ଫୁଲ ଛଅଟା। ଗୋଟେ ଝିଅ ରଖିଥିଲା ଫୁଲ ତିନି ଚାରିଟା, ଚାରିଟା ପାଞ୍ଚଟା ଏଇ ଭିତରେ ଥିଲା। ଆଉ ସେ ଝିଅଟା ଗୋଲାପ ଡାହି ମାନେ ସେ ରୋଇବା ପାଇଁ କୁଆଡେ ନଉଛି, କିନ୍ତୁ ଡାଙ୍ଗରାକୁ ମାନେ କଷି ଡାଙ୍ଗରା ନେଲେ ଛିଡେଇକି। ଆରେ, ରୋଇବା ପାଇଁ ନେଲେ ସିନା, କଷିଟା ନେଲେ କଣ ବାକି ହବ? ଯୋଉଟା ନବା କଥା ଏଇଟା ନବ। ହଉ ଛାଡ, ତାଙ୍କ କଥା ଛାଡ। ପୁରା ମାନେ ଏବେ ପୁରା ଜାଗା ପୁରା ମାନେ ଚେଞ୍ଜ ହେଇସାରିଲାଣି, କଲର ପୁରା ମାନେ କଲର ହେଇସାରିଲାଣି। ଟାଇମ ପ୍ରାୟ ହେଇଛି 4ଟା ପରେ ନା 3:30 ଏଇ ଭିତରେ ହେଇଛି, କିନ୍ତୁ ମାନେ ସବୁଟେ କଲର ଲାଇଟ୍ ପୁରା କମି ସାରିଲାଣି। ଆଉ ଦେଖିପାରିବେ, ରୁହ, ମୁଁ ଆର ଗୋଟେ କ୍ୟାମେରା ବୁଲେଇ ଦଉଛି, ଦେଖିବେ କେମିତି। ଏବେ ଦେଖ, ପୁରା ସ୍କୁଲ ମାନେ ବର୍ଷା ହଉଛି, ସେଟାର ବର୍ଷା ସେତେବେଳୁ ହଉଛି, ମାନେ ଘିଡି ଝାଡ ଭାଇ କରୁଛି। ଗୋଟେ ଲାଇଟ୍ ବି ଅଟୋମେଟିକ ଲାଇଟ୍ ଅଛି। ଏଇପଟେ ସ୍କୁଲକୁ ଏଣ୍ଟ୍ରି ହବ। ଆଉ ସ୍କୁଲ ଏଇ ଗୋଟେ ଏଣ୍ଟ୍ରି, ଆଉ ହେଇ ଗୋଟେ ସ୍ମାର୍ଟ ହୋମ କଣ, ସ୍ମାର୍ଟ ହୋମ କଣ ଗୋଟେ ଅଛି ଯୋଉ ସ୍ମାର୍ଟ ହୋମ। ଏଇଟା ପାଚେରୀ, ଏଇଠି ଗୋଟେ ବସିବା ପାଇଁ ଏଇଠି ଗୋଟେ ଅଛି ଏଇଟା। ଆଉ ବାକି ମୁଁ ଯୋଉଟା ଠିଆ ହେଇଛି, ଏଇଟା ଆମ ସାଇକେଲ ଷ୍ଟାଣ୍ଡଟା କିଣ ପୁରା। ଏଇପଟେ ଆମର ଆମ୍ବୁରି ଅଛି, ସ୍କୁଲର ହାଇସ୍କୁଲ ଆମ୍ବୁରି ଅଛି। ଆଉ ହାଇସ୍କୁଲ ଆମ୍ବୁରି ଏଇଠି ଆମ କୋଭିଡ ଟାଇମରେ ଆମେ ଏଇ ଘରେ ରହିଥିଲୁ। ମୋତେ ବି କୋଭିଡ ହେଇଥିଲା। ତାପରେ ମୁଁ ଗଲା ପରେ ବାପା ମା ବୋଉକୁ ହେଲା, ମାନେ ଏଇ ଘରେ ଥିଲୁ। ଆଉ ତାପରେ ଏଇଟା ଆମର ଫ୍ରିଜର ହେଇଛି, ନୂଆ ଫ୍ରିଜର ହେଇଛି। ତାପରେ ଏଇଟା ରାସ୍ତା, ତାର ଗୋଟେ ଆମର ଅଛି କଣ ଅଫିସ ଅଛି। ଆଉ ଓହୋ ମାନକା ଷ୍ଟେଜ ଅଛି, ଗୋଟେ ଷ୍ଟେଜ ଅଛି। ଏଇଟା ରାସ୍ତା ପୁରା ଅଛି। ହଁ, ଗୋଟେ କମ୍ପ୍ୟୁଟର ରୁମ୍ ଅଛି, ଜୈନ ସାର୍ଙ୍କ କଣ ରୁମ୍ ଫୁମ୍ ବି ଅଛି। ତାପରେ ଏଇଠି ଗୋଟେ ଲାଟ୍ରିନ୍ ଘର ଦିଟା ଭଳିଆ ଅଛି। ମାନେ ଏଇଭଳି ପୁରା ଫୁଲ ହିଁ ଅଛି। ଏଇ ଗୋଟେ ଅଷ୍ଟମ କ୍ଲାସ ରୁମ୍, ଆର ଗୋଟେ ପଡିଆ ଅଛି ଆ ପଛ ଗୋଟେ, ମାନେ ବଡ ପଡିଆ, ଏଭଳିଆ କିଛି ଅଛି। ଭାଇ, ଆଜିଟା ଟିକେ ଭିଡ଼ିଓ ଥିଲା, ମାନେ କିଛି ଝାଡ଼ ହିଁ କଲାଣି, ବର୍ଷା ହେଲାଣି, ଆଜି କରିହବନି ଜଣା ପଡୁଛି ଯାହା। କେ ଦେଖ, ହଉଠେ ଗୋଟେ ହନୁ ମାଙ୍କଡଟେ ପଳେଇଲା। ମାନେ ବର୍ଷା ପ୍ରବଳ ଯେ ହନୁ ବି ପଳେଇଲା। ମାନେ ଭାଇ, ମୁଁ ଯୋଉ ଜାଗାରେ ହିଁ ଅଛି, ସେଇ ଜାଗା ଏମିତି କିଛି ଅଛି, ମାନେ ଫୁଲ ଏଇଭଳିଆ ଭୟଙ୍କର ଜାଗା। ଗୋଟେ ଇଲେକ୍ଟ୍ରିକ ଜମ୍ପର ହେଇଛି ବଡ ୱାଟର। ଭାଇ, କଣ ହେଲେ ମତେ ଭାରି ଭୟ ଲାଗିଲାଣି ବର୍ଷା ଯୋଗୁ। ବର୍ଷାରେ ପୁଣି ଫୋନ୍ ଏଇଭଳି କିଛି ଲାଗୁଛି। ଦେଖାଯାଉ କଣ ହଉଛି ହିଁ, ମାନେ ଭୟ ତ ହିଁ ଲାଗୁଛି। ବର୍ଷା ମାନେ ପ୍ରବଳ, କେତେବେଳେ ଛାଡ଼ିବ ଏଇ ବର୍ଷା ହିଁ ଭଗବାନଙ୍କୁ ଡାକୁଛି ଶୀଘ୍ର ଛାଡୁ। ଆଉ ଭିଡ଼ିଓ ହିଁ ଆଜି କିଛି ଏତିକି ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ହେଲେ ବି ଭଲ ଲାଗେ, ପ୍ଲିଜ, ମାନେ ଭିଡ଼ିଓ ଟିକେ ହେଲେ ବି ଭଲ ଲାଗେ, ପ୍ଲିଜ ଲାଇକ୍, ସେୟାର, କମେଣ୍ଟ କର। ଭିଡ଼ିଓ କୋଉ ପାର୍ଟଟା ଭଲ ଲାଗୁଛି, ଏଇଭଳି ଭିଡ଼ିଓ ଭଲ ଲାଗୁଛି କି ନେକ୍ସଟ ଭିଡ଼ିଓ ପୁଣି ଚେଞ୍ଜ କରିକି ଆସିବି। ମାନେ ଭିଡ଼ିଓ ଯଦି ଏତିକିରେ ହିଁ ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ, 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 ଆଉ ଥରେ କହୁଛି, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, କିଛି ବି ସ୍କିପ୍ ମାରନ୍ତୁ ନାହିଁ। ମାନେ ଲାଷ୍ଟରେ ଦେଖି ସାରିଲା ପରେ ହିଁ ଆପଣ ଜାଣିପାରିବେ ଭିଡ଼ିଓ, ମାନେ ସବୁ ହିଁ ଜାଣିପାରିବେ। ଆଉ ଭିଡ଼ିଓକୁ ତ ଦେଖି ସାରିଲା ପରେ ମୁଁ କହିବି, ନିଶ୍ଚିନ୍ତ ଭାବରେ ଶ୍ରବଣ ସାହୁ ଭ୍ଲଗ୍ସକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କର, ଲାଇକ୍, କମେଣ୍ଟ, ସେୟାର କର। ବହୁତ ଭାଇ ନୂଆ, ଭାଇ ନୂଆ ହିଁ ନୂଆ କ୍ରିଏଟର ନା ଭାଇ, ଭାଇ ନୂଆ, ଭାଇ ନୂଆ ହିଁ ନୂଆ କ୍ରିଏଟର ନା ଭାଇ। କିଛି ହଉ, ମାନେ ଭଲ ପାଇବା କିଛି ମିଳୁ। ଭଲ ପାଇବା ମିଳିଲେ ହିଁ ଭାଇ ସବୁ କିଛି ହେଇପାରିବ। ବର୍ଷା ହିଁ ହେଲାଣି, କିଛି କହି ହଉନି ହେଲା। ଯେତିକି ବୟସ ସେତିକିରେ କହୁଛି, ମାନେ ପ୍ଲିଜ ଏତିକି କହିବି, ଆଉ କିଛି କହିବିନି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ, ସବସ୍କ୍ରାଇବ କର, କମେଣ୍ଟ କର, ସେୟାର କର। ଆଉ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହବ। ଏଥିପାଇଁ ମତେ ବିଦାୟ ଦିଅ, ବାଏ ବାଏ। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ଜୟ ଜଗନ୍ନାଥ।